ମୁଁ ଆଜି ଆପଣମାନଙ୍କୁ କେବଳ ପାଞ୍ଚଟି କଥା କହିବି। ଏଇ କଥାକୁ ଯଦି ଆପଣମାନେ ଗୁପ୍ତ ରଖିବେ ବା କାହାରି ଆଗରେ ପ୍ରକାଶ କରିବେ ନାହିଁ, ତାହେଲେ ସବୁବେଳେ ସୁଖ ଶାନ୍ତିରେ ହିଁ ରହିବେ। ତାହେଲେ ଚାଲନ୍ତୁ ଆମେ ଏଇ ପାଞ୍ଚଟି କଥା କ'ଣ ଆଜି ଜାଣିବା। ମଣିଷ ସବୁବେଳେ ଚିନ୍ତା କରେ, ମୁଁ କାହିଁକି ଦୁଃଖ ଭୋଗୁଛି ଆଉ ଆମ ପାଖ ପଡ଼ୋଶୀ କାହିଁକି ସବୁବେଳେ ସୁଖ ଶାନ୍ତିରେ ଅଛନ୍ତି। ଏହା ଭାବି ଭାବି ସେ ସବୁବେଳେ କ'ଣ ହେଇଥାଏ, ଚିନ୍ତାଗ୍ରସ୍ତ ହୋଇଥାଏ ଓ ଦୁଃଖ ହିଁ କେବଳ ଭୋଗିଥାଏ। ଏହା କେବଳ ଆମ ଭାରତରେ ଗୋଟିଏ ପରିବାରର ଘଟଣା ନୁହେଁ, ଏହା ପ୍ରାୟତଃ ଅଧିକାଂଶ ପରିବାରର କଥା। ଶାଶୁ ଯାଇ କେତେବେଳେ ପଡ଼ୋଶୀ ଘରେ ବୋହୂର ଖରାପ ଗୁଣ କହିଲେଣି ତ କିଛି ସମୟ ଯାଇଛି କି ନା ନାହିଁ, ବୋହୂ ଯାଇ ପୁଣି ଶାଶୁ ଗୁଣ କହୁଛି। ଏହିପରି ଭାବରେ ଆମ ଭାରତରେ ବହୁତ ଘଟଣା ଘଟି ଚାଲିଛି, ଯାହାଫଳରେ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିଛି, କେବେ ବି ଏକତା ରହୁନାହିଁ। ତେଣୁ ଏପରି କିଛି କଥା ରହିଛି, ତାହା କେବେ ବି କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏହା କେବଳ ମୁଁ ଆପଣମାନଙ୍କୁ କହୁନାହିଁ, ବହୁତ ବର୍ଷ ପୂର୍ବରୁ ପଣ୍ଡିତ ଚାଣକ୍ୟ ମଧ୍ୟ ଏହି କଥା କହିଛନ୍ତି। ତାହେଲେ କ'ଣ କଥା, ଏଇ କଥା ଗୁଡ଼ିକ କ'ଣ, ଯାହାକି ଏହାକୁ ପ୍ରକାଶ କରିବା ଦ୍ୱାରା ଆମେ ସବୁବେଳେ ଦୁଃଖ ଭୋଗୁଥାଉ ବା ବଞ୍ଚିବା ପର୍ଯ୍ୟନ୍ତ ସବୁବେଳେ ଆମକୁ ଦୁଃଖ ଭୋଗିବା ପାଇଁ ପଡ଼େ। ତାହେଲେ ଏହି ପାଞ୍ଚଟି କଥା ମୁଁ ଆପଣମାନଙ୍କୁ କହୁଛି, ତାହା ହେଉଛି ଅର୍ଥନାଶଂ ମନସ୍ତାପಂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନಂ ଚାପମାନଶ୍ଚ ମତିମାନ୍ନ ପ୍ରକାଶୟେତ୍। ତାହେଲେ କ'ଣ ଏସବୁ କଥା? ଅର୍ଥନାଶಂ ମନସ୍ତାପಂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନಂ ଚାପମାନଶ୍ଚ ମତିମାନ ପ୍ରକାଶୟେତ୍। ତାହେଲେ ଏସବୁ କଥା କ'ଣ ଆମେ ଏବେ ଜାଣିବା। ତାହେଲେ କେଉଁ କେଉଁ କଥା ଯିଏ ବୁଦ୍ଧିମାନ ବ୍ୟକ୍ତି କେବେ କାହାରି ଆଗରେ ପ୍ରକାଶ କରିବା କଥା ନୁହେଁ, ସେଇ କଥା ଗୁଡ଼ିକ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝାଇ କହୁଛି। ଏହାକୁ ଆପଣମାନେ ସାଧାରଣ କଥା କେବେ ଭାବିବେ ନାହିଁ। ଆମେ ଯେଉଁ କଥାକୁ ଅତି ସାଧାରଣ ବୋଲି ଭାବୁ, ସେଇ କଥା ଗୁଡ଼ିକ ପରବର୍ତ୍ତୀ ସମୟରେ ଆମର ସୁଖ ଜୀବନରେ ଗଭୀର ରେଖାପାତ କରିଥାଏ। ତେଣୁ ଏଇ କଥା ଗୁଡ଼ିକୁ ଶୁଣିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ, ମୁଁ ତ ପୂର୍ବରୁ ଜାଣିନଥିଲି, ଏସବୁ କଥା ଲୋକଙ୍କ ଆଗରେ କହିଦେଇଛି, କ'ଣ ହେବ? ଏସବୁ ଚିନ୍ତା ନକରି ଏବେଠୁ ଆପଣମାନେ ଶୁଣିବା ପରେ ସତର୍କ ହୋଇଯିବେ। ତେଣୁ ଏସବୁ ଭଲ ଭଲ କଥା ଶୁଣିବା ପାଇଁ ହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଆମେ ଆରମ୍ଭ କରିବା। ଏବେ ଆରମ୍ଭ କରିବା। ପ୍ରଥମ କଥାଟି କ'ଣ? ପ୍ରଥମ କଥାଟି ହେଉଛି ଧନହାନି। ଅର୍ଥନାଶର ଅର୍ଥ ହେଉଛି ଧନହାନି। ମଣିଷ ସବୁବେଳେ ସମାଜରେ ବାସ କରେ। ତେଣୁ ସମାଜରେ ବାସ କରିବା ମାନେ ହେଉଛି ସବୁବେଳେ ଆମେ ସୁଖରେ ରହିପାରିବା ନାହିଁ। କେତେବେଳେ ମଧ୍ୟ ଆମ ଜୀବନରେ ଦୁଃଖ ଆସିବ। କେତେବେଳେ ଆମେ ଆମ ପାଖରେ ଟଙ୍କା ପଇସା ଭରପୁର ହୋଇଥିବ ତ କେତେବେଳେ ମଧ୍ୟ ଆମ ପାଖରେ ଟଙ୍କା ପଇସା ନଥାଏ ବା ଆମର ଦୁଃଖ ଦୁର୍ଦ୍ଦଶା ଥାଏ। ବା ଗୋଟେ ପିଲାଟେ ଛୋଟବେଳୁ ଦୁଃଖରେ ବଢ଼ିଛି, ଖାଇବା ପାଇଁ ପାଇନାହିଁ, ପିନ୍ଧିବା ପାଇଁ ପାଇନାହିଁ, ଏହାର ଅର୍ଥ ନୁହେଁ ଯେ ସେ ମରିବା ପର୍ଯ୍ୟନ୍ତ ଏହି ଅବସ୍ଥା ତା'ର ରହିବ। କିନ୍ତୁ ଗୋଟିଏ ବଡ଼ କଥାଟି ହେଉଛି, ଏଇ ଯେଉଁ ଅଭାବ ସମୟ ବା ଧନହାନିର ସମୟ, ଏହି କଥାଟିକୁ କେବେ ବି ଲୋକଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏହାକୁ ଯଦି ସେ କେବେ ଇମୋସନାଲ୍ ହୋଇ ପ୍ରକାଶ କରିଦିଏ, ଏହା ଶୁଣିବା ପରେ ପାଖ ପଡ଼ୋଶୀ ତାକୁ ଅସୁବିଧା ସମୟରେ ହଇରାଣ କରିବେ। ତେଣୁ ପୂର୍ବରୁ ଘଟିଯାଇଥିବା ଧନହାନି ବା ଅଭାବ ଅସୁବିଧାର କଥା କେବେ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କାହିଁକିନା ଗୋଟିଏ କଥା ଦେଖନ୍ତୁ, ଯଦି ଏଇ କଥାକୁ ପ୍ରକାଶ କରିବ ସେ, ତାହେଲେ ତାକୁ ତ କେହି ସାହାଯ୍ୟ କରିବେ ନାହିଁ, ବରଂ ତା'ର ଛିଦ୍ର ଦେଖି ସମସ୍ତେ ଉପହାସ କରିବେ। ତେଣୁ ତା'ଠୁ ଭଲ ହେବ ଏସବୁ କଥା କେବେ ବି କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏବେ ଆମେ ଜାଣିବା ଦ୍ୱିତୀୟ କଥାଟି କ'ଣ। ଦ୍ୱିତୀୟ କଥାଟି ହେଉଛି ମନର ଦୁଃଖ। ମଣିଷର ମନର ଅବସ୍ଥା ସବୁବେଳେ ଠିକ୍ ନଥାଏ। କେତେବେଳେ ସୁଖ ଥାଏ ତ କେତେବେଳେ କୌଣସି ଅସୁବିଧା କାରଣରୁ ତା ମନରେ ଗଭୀର ଦୁଃଖ ଆସିଥାଏ। ଏହାକୁ କେବେ ବା ଏଇ ଦୁଃଖ କଥାକୁ କେବେ ମଣିଷ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ସେ ଭାବେ ଯେ ମୁଁ ଯଦି ମୋର ଦୁଃଖ କଥାଟିକୁ ସମସ୍ତଙ୍କ ଆଗରେ କହିଦେବି, ତାହେଲେ ମୋର ଦୁଃଖ ହ୍ରାସ ପାଇଯିବ। ଏହା ଭାବିବା ନିହାତି ଭୁଲ। କାହିଁକିନା ଆଜିକାଲିର ସମାଜ ହେଉଛି ସ୍ୱାର୍ଥର ସମାଜ। ମଣିଷ ସବୁବେଳେ ସ୍ୱାର୍ଥପର ହୋଇ ନିଜ କଥା ଦେଖେ। ତେଣୁ ସେ କେବେ କାହାରି ଦୁଃଖ ଶୁଣିବନି। ଯଦି ଶୁଣିବ, ତାହେଲେ ସେ କ'ଣ କରିବ? ତା'ର ଛିଦ୍ର ଖୋଜି ହଇରାଣ କରିବାର ରାସ୍ତା ସେ ବାହାର କରିବ। ଆଉ କ'ଣ କରିବ? ଅସୁବିଧା ସମୟରେ ଥଟ୍ଟା ପରିହାସ କରିବ। ତେଣୁ ମୋ କହିବାର କଥା ହେଉଛି, ଆପଣମାନଙ୍କର ଦୁଃଖର କଥା ନିଜ ପରିବାର ଆଗରେ ସେୟାର କରନ୍ତୁ ଏବଂ ତାଙ୍କୁ ବୁଝାନ୍ତୁ, ବୁଝେଇ ସେସବୁର ସମାଧାନ ବାହାର କରନ୍ତୁ। ଏହାର ଅର୍ଥ ନୁହେଁ ପାଖ ପଡ଼ୋଶୀଙ୍କୁ ଯାଇ ବୁଲି ବୁଲି ନିଜର କଥା ବା ଦୁଃଖର କଥା ଜଣାଇବା ଏବଂ ପରବର୍ତ୍ତୀ ସମୟରେ ହଇରାଣ ହେବା ବା ଥଟ୍ଟା ପରିହାସର ପାତ୍ର ହେବା। ଏବେ ଆମେ ଜାଣିବା ତୃତୀୟ କଥାଟି କ'ଣ। ତାହେଲେ ତୃତୀୟ କଥାଟି ହେଉଛି ଘରର ଛିଦ୍ର କଥା। ଘରର ଛିଦ୍ର କଥା ଅର୍ଥ ହେଉଛି, ଯଦି ଘରେ କିଛି ଝଗଡ଼ା ହେଲା ବା କେବେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଟ ହେଲା ବା ଶାଶୁ ବୋହୂ ଭିତରେ ଅପଟ ହେଲା ବା କାହାର କାହା ସହିତ ପଡ଼ୁନି, ଏସବୁ କଥା କେବେ ବି କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏହାର ସୁଯୋଗ ନେଇ ବାହାର ଲୋକ ଘର ମଧ୍ୟକୁ ପ୍ରବେଶ କରିବେ ଓ ନିଜର ସୁଖ ଶାନ୍ତିରେ ଗଢ଼ିଥିବା ଘରଟି ଅତି ଶୀଘ୍ର ଭାଙ୍ଗିଯିବ। ତେଣୁ ଘରର ଛିଦ୍ର କେବେ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ବରଂ ନିଜ ନିଜ ମଧ୍ୟରେ ସମାଧାନ କରିନେବା ଉଚିତ। ଏବେ ଆମେ ଜାଣିବା ଚତୁର୍ଥ କଥାଟି କ'ଣ। ଚତୁର୍ଥ କଥାଟି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ହେଉଛି ନିଜେ ପ୍ରତାରିତ ହେବା କଥା। କେବେ ବି କାହାରି ଆଗରେ ଏସବୁ କଥା ପ୍ରକାଶ କରିବା ଉଚିତ ନୁହେଁ। ଅର୍ଥାତ୍ ନିଜେ ଯଦି କେବେ କୌଣସି କାରଣରୁ ଠକାମିରେ ପଡ଼ିଥାନ୍ତି, ତେବେ ଏହା କେବେ ବି କାହାରି ଆଗରେ ପ୍ରକାଶ କରିବେ ନାହିଁ। ଏହା ପ୍ରକାଶ କରିବା ଦ୍ୱାରା ଦରକାର ପଡ଼ିଲେ କେହି ଏହାକୁ କଥା ପ୍ରସଙ୍ଗରେ କହି ସଭା ସମିତିରେ ମଧ୍ୟ ଆପଣମାନଙ୍କୁ ଅପମାନ କରିବେ। ଆଉ ଶେଷ କଥାଟି ହେଉଛି ପଞ୍ଚମ କଥା। ଏହା ହେଉଛି ନିଜେ ଅପମାନିତ ହେବା କଥା। ଏସବୁ କଥା କେବେ ବି କାହାରି ଆଗରେ କୌଣସି ପ୍ରସଙ୍ଗରେ ବି କହିବେ ନାହିଁ। ଏହା କହିବା ଦ୍ୱାରା ଭବିଷ୍ୟତରେ ଆପଣମାନେ ନିଜେ ବା ନିଜ ପରିବାରକୁ ଲୋକ ହସା କରିବେ। ତେଣୁ ଏସବୁ କଥା ଯଦି ଆମେମାନେ ଗୁପ୍ତରେ ରଖିପାରିବା, ତାହେଲେ କିଛି ଅସୁବିଧା ହେବ ନାହିଁ। କାହିଁକି ନା କହୁଥିବା କଥା ଥରେ ବାହାରିଗଲେ ଆଉ କେବେ ଏହା ଲେଉଟି ଆସେ ନାହିଁ। ତେଣୁ ମଣିଷ ଯଦି ଏହାକୁ ନ ମାନେ, ତେବେ ଜୀବନଯାକ ତାକୁ ଦୁଃଖ ଭୋଗିବା ପାଇଁ ପଡ଼େ ଏବଂ ଅପମାନିତ ହେବାକୁ ପଡ଼େ। ଯଦି ଆମେ ଏଇ ପାଞ୍ଚଟି କଥାକୁ ଭଲ ଭାବରେ ମାନିନେବା ଏବଂ ଗୁପ୍ତରେ ରଖିବା, ତେବେ ଜୀବନରେ କେବେ ଆମର ଅଶାନ୍ତି ଆସିବ ନାହିଁ ଆଉ ସବୁବେଳେ ଆମେ ସୁଖ ଭୋଗ କରିପାରିବା। ତେଣୁ ଏଥିରୁ ବିଚାର କରନ୍ତୁ, ଏସବୁ ମାନି ଆପଣମାନେ ଶାନ୍ତିରେ ରହିବେ ନା ଏସବୁ ସମସ୍ତଙ୍କ ଆଗରେ କହି ନିଜେ ଦୁଃଖ ଭୋଗ କରିବେ? ବାଛିବା ଦାୟିତ୍ୱ ହେଲା ଆପଣମାନଙ୍କର। ତେଣୁ ନିଜ ଘରକୁ ବା ନିଜ ପରିବାରକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ହେଲେ ବା ପରିବାରର ଶୁଭ ଚିନ୍ତା ଯଦି କରିବେ, ତାହେଲେ ଏସବୁ ମାନି ବା ମୁଁ କହୁଥିବା କଥାକୁ ଯଦି ଆପଣମାନେ ମାନି ଚଳିପାରିବେ, ତାହେଲେ ନିଶ୍ଚୟ ସୁଖ ଶାନ୍ତିରେ ରହିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।